ମୋ ଝିଅ ଆଜି ମୋ ଉପରେ ରାଗି ଯାଇଛି। ଯେତେ କହିଲାକୁ ସିଏ ବୁଝୁନି। ମାମୁଁ ଘର ପୁରୀ ତରକାରୀ ଖାଇକି ବି ସେ କହୁଛୁ, କେନେ ଯାଇଥିଲୁ ଲୋ ତୁ, କେନେ ଯାଇଥିଲୁ ମତେ
ଆଜିର ଦିନ ମୋ ପାଇଁ ଖୁବ୍ ସ୍ପେଶାଲ୍ ଥିଲା। ସକାଳେ 11ଟା ସୁଦ୍ଧା ମୁଁ ଅଲରେଡ଼ି ଭାତ ତରକାରୀ ରାନ୍ଧି ମୁଁ ପୁରା ରେଡ଼ି ହେଇପଡ଼ିଲି ଆଉ 11:30ରେ କୁମକୁମକୁ ଭାତ ତରକାରୀ ଖୁଆଇଦେଲି। ତ ଜଲ୍ଦି ଜଲ୍ଦି ମୋତେ ରେଡ଼ି ହେବାକୁ ହେଇଛି, କାହିଁକି ନା ମୁଁ ଆଜି କୁମକୁମକୁ ପୁଣି ଏକା ଛାଡ଼ି ଦେଇକି ଯାଉଛି। କୁଆଡ଼େ ଯାଉଛି, ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି। ତ ଏଇ ଯେ ଆମର ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁରଙ୍କ ଫଟୋ ଧରିକି ମୁଁ ବାହାରି ପଡ଼ିଲି। କିଛି ଅଧୁରା କାମ ଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବି। ରାସ୍ତାରେ ଦେଖେଇଦେଲି, ଖୁବ୍ ଥଣ୍ଡା, ପ୍ରବଳ ଥଣ୍ଡା ଆଜି, ଏତେ କୁହୁଡ଼ି, ଏତେ ଇଏ ହେଉଛି। ଆଉ ଆପଣମାନଙ୍କୁ ଦେଖାଉଛି ମୋ ସାଥିରେ କିଏ ଜଣେ ଅଛି, ମାନେ ରୂପାଲି ବି ବସିଛି। ଆଜି ମୁଁ ଏକା ନୁହେଁ, ରୂପାଲି ବି ଆସିଛି। କୁମକୁମକୁ ଘର ତାଲା ମାରିଦେଇ ଆସିଛୁ। ଆଉ ହଁ, ତାକୁ ଜଗିଛନ୍ତି କିଏ ଜାଣିଛନ୍ତି ନା? ଆମ ଘର ଠାକୁର। କହିଦେଇ ଆସିଛି, ମାନେ ମୁଁ ବି ତାକୁ ଛାଡ଼ିଦେଇ ଆସିଛୁ, ତମେ ଅଛ ଏଠି, ତାକୁ ଜଗୁଥିବ। ତ ଆଜି ଆମର ଗାଁ ଭୂଇଁ, ଏଇ ଯେ ରାସ୍ତା ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଘରକୁ ପଳେଇ ଆସିଛି। ମୁଁ ତ କେବେ ବି କୁଆଡ଼େ ବୁଲିପାରେନି, ସେମିତି ପିକନିକ୍ ତ ଜୀବନରେ କରିପାରିଲିନି କୁମକୁମକୁ ଛାଡ଼ିକି। ଆଜି ମନ ହେଲା ଯେ ନା, ଆଉ ଭଲ ଲାଗୁନି ଘରେ ରହି ରହି, ଆଜି ମୁଁ ଯାଉଛି ଟିକେ ବୁଲି ଆସି, କାଲି ଗୁନଗୁନ ଆସିକି ପହଞ୍ଚିଯିବ। ହଠାତ୍ ପ୍ରୋଗ୍ରାମ୍ ହେଲା। ଆଉ ଠାକୁରଙ୍କର ଫଟୋ ଥିଲା, ମୋ ମାଆ ମୋତେ କହିଥିଲେ ବନେଇବା ପାଇଁ, ବନେଇଥିଲି। ମୁଁ ନା, ଏ ଅଧୁରା ମାନେ କାମଟା ମୁଁ ନେଇକି ଠାକୁରଙ୍କୁ ନେଇଯାଉଛି। ଦେଖନ୍ତୁ, ଠାକୁରଙ୍କୁ ନେଇକି ମୋ ମାଆଙ୍କୁ ଦେବାର ଅଛି। ମୁହଁରେ ଭାରି ହସ ଅଛି, କାହିଁକି ନା ଆମେ ବାପ ଘରକୁ ଯାଉଛୁ। ଝିଅମାନେ ବାପ ଘରକୁ ଗଲେ ଯେମିତି ହୁଏ। ଏଇ ଯେ ଆପଣଙ୍କୁ କହିଥିଲି ନା, ଆମର ଠାକୁରଙ୍କୁ ନେଇ ଆସିଛି। ଆମ ମା ଖୋଲିକି ଫଟୋଟା ଦେଖେଇ ଦେଉଛନ୍ତି। ଯେଉଁମାନେ ଆମ ଠାକୁରଙ୍କର ଭକ୍ତ, ସେମାନେ ତ ପୁରା ଖୁସି ହେଇଯିବେ ଫଟୋ ଦେଖିକି। ତ ମୋ ମାଆଙ୍କର ବହୁତ ପସନ୍ଦ ଫଟୋଟା। ଆମର ତ ବଡ଼ ଠାକୁରଙ୍କ ଘର, ମା ସଜେଇକି ରଖିବେ ଯେ ମାନେ ଠାକୁରଙ୍କର ଗୋଟେ ଫଟୋ ଥିଲା, ପଛଆଡ଼ୁ ଟିକେ ଟିକେ ବହୁତ ବର୍ଷ ହେଲାଣି ଖରାପ ହେଇଥିଲା। ମା କହିଲେ ଯେ ମିନୁ, ମୋ ପାଇଁ ବନେଇ ଦେବୁ ନା? ମାଆଙ୍କର ଏଇ ଛୋଟ ଛୋଟ କଥା ନା ମୁଁ ପୂରଣ କରିବା ପାଇଁ ଚେଷ୍ଟା କରେ, ବହୁତ ଚେଷ୍ଟା କରେ ଯେ ମା ଯେଟା କୁହନ୍ତି, ମୁଁ ତାଙ୍କର ସେ କଥା ଗୁଡ଼ା ଟିକେ ଟିକେ, ମାଆଙ୍କର ଏଇସବୁ କଥା ଗୁଡ଼ା ମୁଁ ମାନିନିଏ। ତ ଚାଲନ୍ତୁ ପୁଣି ଆଗକୁ। ଘର ପହଞ୍ଚିଲି, ମୁଁ ମୋ କାର୍ଯ୍ୟରେ ଲାଗି ପଡ଼ିଲି। ମାନେ କେଠି କ'ଣ ଗଛ ନେବି, ଯାଇକି ମୋର ସେଠି ଲଗେଇବି, ଏମିତି ସବୁ କାମରେ ଲାଗି ପଡ଼େ। ଏଇଟା ଆମର ଆକ୍ଚୁଆଲି ରେଗୁଲାର କାମ ଥାଏ। ମାନେ ବାପ ଘରକୁ ଗଲେ ଯାହା ପାଇବି, ମୁଁ ଏମିତି ବି ଘାସ ପାଇଲେ ବି ଘାସ ଉପୁଡ଼ି ନେବା ଲୋକ। ତ ଯାହା ବି ହଉ, ଭାଉଜ ମୋର ମାନେ ସ୍ଥଳ ପଦ୍ମ ଛିଡ଼େଇ ଦେଉଛନ୍ତି ଯେ ଏଇ ଡାଳ ନେଇକି ଲଗେଇବା ପାଇଁ। ତ ମୁଁ ସେଗୁଡ଼ା ସବୁ ଛିଡ଼େଇ ନେଲି। ଆଉ ଏଠି ମୋ ଭାଉଜ ଦେଖନ୍ତୁ, ଆମର ଏଠି ଖଳାର ଧାନ ପକେଇଛନ୍ତି। ମୋ ଭାଉଜ ଟିକେ ଘାଣ୍ଟି ଦେଉଛନ୍ତି। ମା କହିଲେ ଟିକେ ଘାଣ୍ଟି ଦିଅ, ଆଉ କ'ଣ କଥା ହେଉଛି ମୁଁ ଟିକେ ଦେଖନ୍ତୁ।
ତାହେଲେ ବୋଉ ଏ ବର୍ଷ ଦେଇଦେବୁ ଧାନଟା ଏ ଚାଉଳଟା ଧୀରେ କିନା କହୁଛୁ, କେନେ ଜୋର କହୁନୁ ଲୋ।
ଉଠେଇଲା ପାଖରୁ କହୁଛି, ମାନେ ମିନୁକୁ ଦିଟା ଦିଏ, ସାକୁ ଦବ। ଆଉ କହିଛି, ପଚାର, ସମସ୍ତେ ଶୁଣୁଛନ୍ତି। ମିନୁ ଦିଟା ଚାଉଳ ନେବ ଆଉ ତମେ ଖାଇବ କହିଛି।
ମୁଁ
ତ ଯାହା ଏଠି ମାଆଙ୍କୁ କହିଲି, ସବୁ ମଜାରେ ହିଁ କହିଲି। କେବେ ସେମିତି ମୋର କିଛି ଆଶା ହିଁ ନାହିଁ। ତ ଆସେ ଗୋଟେ ରିଲାକ୍ସ ହେଇକି, ଯେମିତି ଗୋଟେ ପୁଅ ଗୋଟେ ଘରେ ଯେମିତି ସ୍ୱାଧୀନ ଭାବରେ ରୁହେ, ଗୋଟେ ଝିଅ କାହିଁକି ରହିପାରିବନି? ଏଇଟା ମୋ ମାଆଙ୍କୁ ସବୁବେଳେ କୁହେ। ମୁଁ ଯେତେବେଳେ ମନ ହେବ ନା ବୋଉ, ମୁଁ ସେତେବେଳେ ଚାଲି ଆସିବି। ବୋଉ ମାନେ ମୁଁ ମୋ ମାଆଙ୍କୁ କହୁଛି। ଆଉ ଏଠି କିଛି ସମୟ ଆମର ମାନେ ଟାଇମ୍ ପାସ୍ କରାଥିଲା, ଟିକେ ଖରାରେ ବସିଗଲେ। ଟୋଟାଲି ଆଜି ମାନେ ଖରା ଦେଇନଥିଲା। ଆଉ କେତେବେଳେ ଖରା ଦେଲା, ମୋ ମାଆ କହୁଛନ୍ତି, ତୁ ଆସିଲୁ ଖରା ହେଲା। ମୁଁ ଯାହା ହଉ, ମୋତେ ତ ଭଲ ଜାଗାରେ ବସେଇଦେଲ ତମେ। ଆଉ ମା, ଝିଅ ଆଉ ମୋ ଭାଉଜ ବି କଥା ହେଉଛି। ମୋ ଭାଉଜ କହୁଛି, ମୋ ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭାଉଜ ଆକ୍ଚୁଆଲି ମୋର ବହୁତ କେୟାର କରନ୍ତି, ସତ କଥା ସବୁବେଳେ କୁହେ। ମୋ ମାଆଙ୍କ ଠାରୁ ମୋ ଭାଉଜ ମୋତେ କହନ୍ତି ଯେ ଏଇଟା ଆହୁରି ସିଏ ଆହୁରି ଉତ୍ସାହ ହେଇକି ଦିଦିକି ଏଇଟା ଦିଅ, ଦିଦିକୁ ସେଇଟା ପୁରେଇ ଦିଅ, ସେ ମନେ କରିଦିଅନ୍ତି। ମୋ ଭାଉଜ ମୋ ପାଇଁ ଏତେ ସବୁ ଖାଇବାର ବାଢ଼ି ଦେଇଥିଲେ। ଆଜି ଶାମ୍ବ ଦଶମୀ ଥିଲା, ତ ଘରେ ଭାତ ହେଇନଥିଲା, ମୁଁ ଭାତ ଖାଇକି ଘରୁ ଯାଇଥିଲି। ଏଇ ଯେ ଦେଖନ୍ତୁ, ଖାଇ ଦେଉଛି କେତେ ସୁନ୍ଦର ଗାବୁ ଗାବୁ କରିକି। ଆପଣମାନେ ଭାବୁଥିବେ ଦିଦିଟା ବଡ଼ ଖାଉରି। ହଁ, ଆକ୍ଚୁଆଲି ମୁଁ ଖାଇବା ଟାଇମ୍ରେ ଖାଇ ନିଏ, ନହେଲେ ମୋ ସ୍ୱାସ୍ଥ୍ୟ ଏତେ ଏମିତି ହେଇଥାନ୍ତା ନା। ଆଉ ମୁଁ ଏକା ଖାଉନି, ମୋ ମାଆ, ଭାଉଜ ସମସ୍ତେ ବସିକି ଖାଉଛନ୍ତି। ଆପଣମାନଙ୍କୁ ଆହୁରି ଅଲଗା କିଛି କହିବାର ଅଛି, କିନ୍ତୁ ଯାହା ଦେଖିବେ ସବୁ ଲଙ୍ଗ୍ ଭିଡ଼ିଓରେ। ଏତେ ଗୁଡ଼ା ଭିଡ଼ିଓ ତ ମୁଁ କରିପାରିନାହିଁ। ବାସ୍, ହସ ଖୁସି ସରିଲା, ରୂପାଲି ମୁଁ ବିଦାୟ ନେଲୁ। ଆଉ ରୂପାଲି ମୁହଁରେ ବି ସେଇ ହସ ଅଛି, କାହିଁକିନା ରୂପାଲିଟା ବି ଟିକେ ତାଙ୍କ ଘର ଘୁରିଗଲା। ମୁଁ କେବଳ ମୋ ନିଜ ସୁଖଟା ତ ଦେଖିଲେ ହେବନି, ରୂପାଲି ଖୁସିଟା ବି ଟିକେ ଦେଖେ, କାହିଁକିନା ଦୁଇ ଜଣଙ୍କର ଘର ଗୋଟେ ଜାଗାରେ। ତେଣୁ ରୂପାଲିକୁ ବି ଆସିକି ବୁଲେଇ ନେଇଗଲି। ମୁଁ କୁମକୁମ ଏମିତି 3-4 ଘଣ୍ଟା ରହିଯାଏ। ଆଉ ଆସିକି ପହଞ୍ଚିକି ଆଉ ଡ୍ରେସ୍ ପାଲଟା ହେଲାନି, ଆସିକି ଆଗେ କୁମକୁମକୁ ଖୋଇଦେଲି, କାହିଁକିନା ମୁଁ ସେଠି ମାନେ ଖାଇଦେଇ ଆସିଛି ନା, ଆଉ ଏଠି ମୋ ଛୁଆ ଖାଇନି, ସେଇଟା କି ହେବ? ମା ମନ ଯେତେ ଯାହା ହେଲେ ଅନ୍ତରଟା କାନ୍ଦେ, କିନ୍ତୁ କ'ଣ କରିବା, ସମାଜରେ ରହିଲେ ବି ବହୁତ କିଛି କାମ କରିବା ପାଇଁ ହୁଏ। ମୁଁ ସେଥିପାଇଁ ଚାଲି ଯାଇଥିଲି ବାପ ଘରକୁ।
ମୋ ଝିଅ ଆଜି ମୋ ଉପରେ ରାଗି ଯାଇଛି। ଯେତେ କହିଲାକୁ ସିଏ ବୁଝୁନି। ମାମୁଁ ଘର ପୁରୀ ତରକାରୀ ଖାଇକି ବି ସେ କହୁଛୁ, କେନେ ଯାଇଥିଲୁ ଲୋ ତୁ, କେନେ ଯାଇଥିଲୁ ମତେ ଛାଡ଼ିକି ଲୋ, କେନେ ଯାଇଥିଲୁ ମତେ ଛାଡ଼ିକି? ନା, ଆଉ ଯିମି, ଏଇଟା ଲାଷ୍ଟ। ତୁ ମତେ କାଲି କାହିଁକି କାନ୍ଦୁଥିଲୁ? କାହିଁକି ମୁଁ ଏଇ ଘରକୁ ଆସିଲା ବେଳକୁ ତୁ ରାଗିଗଲୁ କାହିଁକି?
ସେ ରାଗି ଯାଇଥିଲା କାଲି ଏଇ ଘରେ ପଶିଲା ବେଳକୁ। ମୁଁ କହିଲି ଆଜି ତତେ ମୁଁ ଛାଡ଼ିକି ପଳେଇବି। ଓଲ ମଲ ଓଲ ମଲ, ଗପଟି ଏଇଠି ଶେଷ ହେଇଗଲା। ଶାମ୍ବ ଦଶମୀର ଗପ ଏଇଠି ଶେଷ।